ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସୁସୁବା ଗ୍ରାମରେ ଚାଲିଛି ବେଆଇନ ଇଟାଭାଟି ତିଆରି। ବ୍ରାହ୍ମଣୀ ନଦୀ କୂଳେ ତିଆରି ହୋଇଥିବା 20 ଫୁଟ ଗଭୀର ମାଟି ଖୋଳି ଚାଲିଛି ଇଟା ବେପାର। ମାଲାମାଲ ହେଉଛନ୍ତି କିଛି ଅସାଧୁ ବ୍ୟବସାୟୀ, ଆଉ ନୀରବ ବସିଛି ପ୍ରଶାସନ। ଥରକୁ ଥର ଫାଇନ୍ କାଟି ଚୁପ୍ ରହୁଛନ୍ତି ତହସିଲଦାର। ଅନ୍ୟପଟେ ରାତି ଅଧିଆ ବ୍ରାହ୍ମଣୀ ନଦୀରୁ କିଛି ବ୍ୟକ୍ତି ବାଲି ଚାଲାଣ ମଧ୍ୟ କରୁଛନ୍ତି। ଏନେଇ ଅଭିଯୋଗ ପରେ ମଧ୍ୟ ଆର୍ଆଇ ଚୁପ୍ ଅଛନ୍ତି। ସୂଚନା ଅନୁସାରେ, ବ୍ରାହ୍ମଣୀ ନଦୀରୁ ବାଲି ଚାଲାଣ ପାଇଁ ଗାଁ ଲୋକ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ବାଲି ଚାଲାଣ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କିଛିଦିନ ପରେ ବାଲି ବ୍ୟବସାୟୀମାନେ ଆଉ ଗୋଟିଏ ରାସ୍ତା ବାହାର କରି ରାତି ଅଧିଆ ବାଲି ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଗତ ସୋମବାର ଜିଲ୍ଲାପାଳଙ୍କ ପକ୍ଷରୁ ଜନଶୁଣାଣି ଥିବାବେଳେ ମନୋଜ କୁମାର ସାହୁ ନାମକ ଜଣେ ବ୍ୟକ୍ତି ଜିଲ୍ଲାପାଳଙ୍କୁ ପୁନର୍ବାର ଏହି ଚୋରା ବାଲି ଚାଲାଣ ବିଷୟରେ ଅଭିଯୋଗ କରିଥିଲେ। ସ୍କ୍ୱାଡ୍ ପଠାଇ ଏହାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଏହି ଘଟଣାକୁ ନେଇ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି।
ମନୋଜ କୁମାର ସାହୁ। ଆମ ଗାଁରେ ଆଜ୍ଞା ବିଭିନ୍ନ ପ୍ରକାର ବାଲି, ମାଟି ଆଉ ଆମ୍ବ ଗଛ ମୂଳରୁ ପୁଟ ବାଲି ବି ଦୁର୍ନୀତି ହେଉଛି। ଗଭର୍ଣ୍ଣମେଣ୍ଟକୁ ଆମେ ବାର ବାର ଜଣାଇଲୁ, ସରକାର କିନ୍ତୁ କିଛି ଏହାର ପଦକ୍ଷେପ ନେଲେ ନାହିଁ। ଆମର ଧୀରେ ଧୀରେ ଜମିବାଡ଼ି ରେକର୍ଡ଼ ଥାଇକି ମଧ୍ୟ ଆମର ସେ ଆଉ ଜାଗା ବାଡ଼ି ହେଇନାହିଁ, ପୁରା ନାଳ ହେଇଗଲାଣି, ନଦୀ ସହିତ ମିଶି ସାରିଲାଣି। ସେଥିପାଇଁ ଆମେ ବାଧ୍ୟ ହୋଇ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ଯେ ଏହାର କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଏଟାକୁ ବନ୍ଦ କରାଯାଉ। ହେଲେ ବି ସରକାର ଆମ କଥାକୁ ପଦକ୍ଷେପ ନେଉନାହାନ୍ତି। ଆମେ ଦୌଡ଼ି ଦୌଡ଼ି ଆଜ୍ଞା ନିଜ ପକେଟରୁ ପଇସା ବି ଖର୍ଚ୍ଚ କରୁଛୁ, କିନ୍ତୁ ତାର କିଛି ଫଳ ପାଉନୁ। ଯଦି ହେବ ଆଜ୍ଞା, ମୁଁ ଜବରଦସ୍ତି ରାସ୍ତା ବନ୍ଦ କରିବି, ଯେହେତୁ ଦୁର୍ନୀତି ରାସ୍ତା, ଏଥିରେ ଅଲଗା ଗାଡ଼ି କିଛି ଚାଲୁନି, କେବଳ ଟ୍ରାକ୍ଟର। କମ୍ପ୍ଲେନ୍ କରୁଛି ଆଜ୍ଞା, କେହି ତ ଶୁଣୁନାହାନ୍ତି। କ'ଣ କରିବି? ଲାଷ୍ଟରେ ଜୀବନ ସହିତ ସଂଘର୍ଷ କରିବାକୁ ପଡ଼ିବ ଆଉ।
ଯେଉଁ ବେଆଇନ ବାଲି ଚାଲାଣ ହେଉଛି, ସେଥିରେ ସରକାରୀ କୌଣସି ସମ୍ପୃକ୍ତ ଅଛନ୍ତି କି?
ଆମର ଯେତେ ରାଜପଥ ଏବଂ ଅନ୍ୟାନ୍ୟ ରାସ୍ତା, ବିଲ୍ଡିଂ ଆଉ ରେଲୱେ ତିଆରି ହେଉଛି, ଏଥିରେ ନିଶ୍ଚିତ ଭାବରେ ବାଲି ବ୍ୟବହାର ହୋଇଛି। ବାଲି ପାଇଁ ଆଇନ ଥିଲେ ମଧ୍ୟ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ ଏବଂ ରାତି ସମୟରେ ମଧ୍ୟ ବାଲି ଚାଲାଣ ହେଉଛି। ଏଥିରୁ ଜଣାପଡ଼ୁଛି, କିଛି ସରକାରୀ କର୍ମଚାରୀ ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଏଇଭଳିଆ ବେଆଇନ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ନଦୀ ଜଙ୍ଗଲ ମଧ୍ୟ ଦେଇ ଆସିଛି। ତେଣୁ ଜଙ୍ଗଲ ବିଭାଗର କର୍ମଚାରୀ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ତାଙ୍କର କର୍ମଚାରୀ ଏବଂ ଯେଉଁ ଯନ୍ତ୍ରପାତି ଏବଂ ବଡ଼ ବଡ଼ ଗାଡ଼ିରେ ବାଲି ଚାଲାଣ ହେଉଛି, ତାକୁ ଅଟକାଇବା ପାଇଁ ପୋଲିସ, ସ୍ୱତନ୍ତ୍ର ପୋଲିସ ତା ପାଇଁ ମଧ୍ୟ ରହିବା ଦରକାର। ଏବଂ ବାଲି ବିଷୟରେ ବ୍ୟବହାର ହେଉ, କିନ୍ତୁ ଆଇନ ଅନୁସାରେ ଉପଯୁକ୍ତ ଟିକସ ଦେଇକରି ସେମାନେ ସେଇ ବିଷୟରେ ବ୍ୟବହାର କରନ୍ତୁ। ଏବଂ ଆଉ ଯେଉଁ ବାଲି ରାସ୍ତା ଉପରେ ଆସେ, ତା ପାଇଁ ମଧ୍ୟ ଗୋଟେ ଟିକସ ରହିଛି ଏବଂ ଠିକ୍ ଭାବରେ ଯେଉଁ ଅଞ୍ଚଳ ତାଙ୍କୁ ଦିଆଗଲା ନକ୍ସା ସହିତ, ସେଇଠୁ ହିଁ ବାଲି ଉତ୍ତୋଳନ ହେଉ, ଯେମିତି ଆମର ନଦୀର କ୍ଷତି ନ ହୁଏ ବା ପରିବେଶର ମଧ୍ୟ କ୍ଷତି ନ ହୁଏ।
ବେଆଇନ ବାଲି ଚାଲାଣ ଉପରେ ସରକାର କ'ଣ ପଦକ୍ଷେପ ଦରକାର?
ଦେଖନ୍ତୁ, ବେଆଇନ ବାଲି ଚାଲାଣ ଆମର ଆଗ ଏବେ ନୁହେଁ, ଆଗରୁ ଚାଲି ଆସୁଛି। ଆଉ ଏଠିରେ ସରକାରୀ କର୍ମଚାରୀମାନେ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି, ନହେଲେ ବେଆଇନ ବାଲି ଚାଲାଣ ସମ୍ଭବପର ନୁହେଁ। ଆପଣଙ୍କର ବେଆଇନ ବାଲି ଚାଲାଣକୁ ଅଟକାଇବା ପାଇଁ ହେଲେ ସ୍ପେଶିଆଲ ସ୍କ୍ୱାଡ଼ ଆପଣଙ୍କର ସରକାର ସ୍ତରରେ ଗଠନ କରିବାର ଅଛି। ଆଉ ଆପଣଙ୍କର ବାଲି ଚାଲାଣ ପାଇଁ ତା'ର ଆଇନ ବି କଠୋର କରିବାର ଅଛି। ତା ପାଇଁ କିଛି ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ରହିବାର ଆବଶ୍ୟକତା ଅଛି। ତା'ର ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ହେଲେ ବେଆଇନ ବାଲି ଚାଲାଣକୁ ଆମେ ଅଟକା ଯାଇପାରିବ।
ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।